ଶୁଦ୍ଧି ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ସଂସ୍କୃତ ପଦ୍ୟରୁ ଓଡ଼ିଆରେ ଅନୁବାଦ ହୋଇଥିବା ଓଡ଼ିଆରେ ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗ ପଦ 1ରୁ 10ତମ ପର୍ଯ୍ୟନ୍ତ ଆମେ ପ୍ରଥମେ ଆଲୋଚନା କରିବା ଏବଂ ପରେ ଆବୃତ୍ତି କରିବା। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ଏହା ଥିଲା ରାଜା ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନର ଘୋଷଣା। ତେଣୁ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଲା। କୃଷ୍ଣ, ଭୀମ, ଦ୍ରୋଣ, ଯୁଧିଷ୍ଠିର, ଗାନ୍ଧାରୀ କେହି ବି ଯୁଦ୍ଧକୁ ରୋକିବାକୁ ସକ୍ଷମ ହେଲେ ନାହିଁ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ କରିବାକୁ ସୁସଜ୍ଜିତ ହୋଇସାରିଛନ୍ତି। ଯୁଦ୍ଧ ପୂର୍ବରୁ ମହର୍ଷି ବ୍ୟାସଦେବ ଅନ୍ଧ ଧୃତରାଷ୍ଟ୍ରଙ୍କୁ ଯୁଦ୍ଧ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ଇଚ୍ଛା କଲେ। ମାତ୍ର ସେ କୁଳକ୍ଷୟ ସ୍ୱଚକ୍ଷୁରେ ଦେଖି ସହିପାରିବେ ନାହିଁ ବୋଲି କହିବାରୁ ତାଙ୍କର ସାରଥୀ ବା ମନ୍ତ୍ରୀ ସଞ୍ଜୟଙ୍କୁ ଦିବ୍ୟଚକ୍ଷୁ ଦେଇ ଫେରିଗଲେ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନାଦି ମୋର ପୁଅମାନେ ଓ ପାଣ୍ଡବମାନେ ସମବେତ ହୋଇ କ'ଣ କ'ଣ କରୁଛନ୍ତି ମୋତେ କୁହ। ସଞ୍ଜୟ କହିଲେ, ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କୁ ବିହଗାରରେ ସଜ୍ଜିତ ହୋଇଥିବାର ଦେଖି ଗୁରୁ ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଇ କହିଲେ, ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ପାଣ୍ଡବ ବାହିନୀଙ୍କ ସୈନ୍ୟସଜ୍ଜା ଦେଖନ୍ତୁ। ପାଣ୍ଡବମାନଙ୍କର ସୈନ୍ୟବଳ ଆମ ସୈନ୍ୟବଳଠାରୁ କମ୍ ହୋଇଥିଲେ ବି ଯୁଦ୍ଧ ପାଇଁ ଯଥେଷ୍ଟ ସମର୍ଥ ଅଟନ୍ତି। ପାଣ୍ଡବମାନଙ୍କ ପକ୍ଷରେ ଭୀମ, ଅର୍ଜୁନ, ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ବୃଷ୍ଣିବଂଶୀୟ ଚେକିତାନ, କାଶୀ ରାଜା କୁନ୍ତିଭୋଜ, ପୁରଜିତ, ନରଶ୍ରେଷ୍ଠ ଶୈବ୍ୟ, ବିକ୍ରମଶାଳୀ ଯୁଦ୍ଧାମନୁ, ବଳବାନ ଉତ୍ତମୌଜା, ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପ୍ରତିବିନ୍ଧ୍ୟ, ସୁତସୋମ, ସୁତକର୍ମା, ଶତାନିକ, ଶ୍ରୁତସେନ ପ୍ରଭୃତି ଯୋଗଦାନ କରିଛନ୍ତି। ସେହିପରି କୌରବମାନଙ୍କ ପକ୍ଷରେ ଦ୍ରୋଣ, ପିତାମହ ଭୀଷ୍ମ, ଯୁଦ୍ଧଜୟୀ କୃପାଚାର୍ଯ୍ୟ, ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଓ ଜୟଦ୍ରଥ, ସେହିପରି ଆହୁରି ଅନେକ। ଶେଷରେ ଦୁର୍ଯ୍ୟୋଧନ ପ୍ରଧାନ ସେନାପତି ଭୀଷ୍ମଙ୍କୁ ସର୍ବତୋ ଭାବରେ ରକ୍ଷା କରିବାକୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅନୁରୋଧ କଲେ। ପ୍ରିୟ ଶ୍ରୋତାବନ୍ଧୁ, ଆସନ୍ତୁ ଆବୃତ୍ତି କରିବା ଓଡ଼ିଆରେ ଗୀତା ପଦ 1ରୁ 11ତମ ପର୍ଯ୍ୟନ୍ତ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା। ଓମ୍ ତତ୍ ସତ୍। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯୁଦ୍ଧକାମୀ ସମୁଦାୟ ମାମାତ୍ମନେ ପଣ୍ଡୁପୁତ୍ରେ କିକଲେ କହ ସଞ୍ଜୟ। ସଞ୍ଜୟ ଉବାଚ। ପାଣ୍ଡବ ବାହିନୀ ବିହୋ ଦେଖି ଦୁର୍ଯ୍ୟୋଧନ ତେବେ ଆଚାର୍ଯ୍ୟ ନିକଟେ ଯାଇ କହିଲେ ବିନୟ ଭାବେ, ଦେଖ ଏ ପଣ୍ଡୁପୁତ୍ରଙ୍କ ବୃହତ ସେନା ଛାଉଣି, ତବ ଶିଷ୍ୟ ସମ୍ପନ୍ନ ଦ୍ରୁପଦ ପୁତ୍ର ବାହିନୀ। ଭୀମାର୍ଜୁନ ସମଶୂର ମହେଶ୍ୱାସ ତହିଁ ଥାଟ, ମହାରଥୀ ଶ୍ରୀ ଦ୍ରୁପଦ ଯୁଯୁଧାନ ଶ୍ରୀ ବିରାଟ, ଧୃଷ୍ଟକେତୁ ଚେକିତାନ ବୀର୍ଯ୍ୟବନ୍ତ କାଶୀରାଜ, ନରଶ୍ରେଷ୍ଠ ଶୈବ ପୁଣି ପୁରଜିତି କୁନ୍ତିଭୋଜ, ବିକ୍ରାନ୍ତ ସେ ଯୁଦ୍ଧାମନୁ ଉତ୍ତମୌଜା ବୀର୍ଯ୍ୟବାନ, ସୌଭଦ୍ରେୟ ଦ୍ରୌପଦେୟ ମହାବୀର ସନ୍ନିଧାନ। ଆମ ପକ୍ଷେ ବିଶିଷ୍ଟ ଯେ ଦେଖ ତାଙ୍କୁ ଦ୍ୱିଜୋତ୍ତମ, ଚିହ୍ନାଇ କହିବି ନାମ ଯେ ସୈନ୍ୟ ମଧ୍ୟେ ପ୍ରଧାନ। କୃପାଚାର୍ଯ୍ୟ ଭୀଷ୍ମ କର୍ଣ୍ଣ ଆପଣ ସମିତିଞ୍ଜୟ, ଅଶ୍ୱତ୍ଥାମା ସୋମଦତ୍ତ ବିକର୍ଣ୍ଣ ବୀର ନିଶ୍ଚୟ। ଅନ୍ୟ ବହୁ ସୁରେ ଠୁଳ ମୋ ଲାଗି ପରାଣପଣ, ସର୍ବଯୁଦ୍ଧେ ବିଶାରଦ ନାନା ଶସ୍ତ୍ର ପ୍ରହାରଣ। ଭୀଷ୍ମ ବିରକ୍ଷିତ ଆମ ସୈନ୍ୟ ବଳ ଅପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ ପାଣ୍ଡୁ ସୈନ୍ୟ ଭୀମ ବଳେ ସୁରକ୍ଷିତ। ସର୍ବଦିଗେ ବ୍ୟୂହଦ୍ୱାରେ ଯଥାସ୍ଥାନେ ଅବସ୍ଥିତ, କରନ୍ତୁ ତୁମରି ସୈନ୍ୟେ ଭୀଷ୍ମ ଦେବେ ସଂରକ୍ଷିତ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ। ଜୟ ଶ୍ରୀକୃଷ୍ଣ।